Hello everyone, welcome back to our channel Sarala lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଦେଖନ୍ତୁ, ଦିବ୍ୟାଂଶୁ ଏଠି ନା ବୁଲୁଛି। ସେ ଯାଇଛି ମନ୍ଦିର ଏଇନା, ଠାକୁରାଣୀ ମାଙ୍କ କତିକି ଯାଇଛି। ତ ତା ବାବାଙ୍କୁ କହିଥିଲି କିଛି କିଛି କ୍ଲିପ୍ କରିକି ଆଣିବା ପାଇଁ, ତ ସେ କରିକି ଭିଡ଼ିଓ ଆଣିଥିଲେ। ତାର ଭଲ ମସ୍ତି କରୁଛି ବସିକି ବୁଲିକିରି, କ'ଣ ଲାଗୁଛି ବସିକି। ଏଇଟା ହେଉଛି ଆମେ ଯେଉଁଦିନ ମାନେ ଇଣ୍ଡିଆରୁ ଦୁବାଇ ରିଟର୍ଣ୍ଣ କଲୁ, ତା ପୂର୍ବ ଦିନର ଭିଡ଼ିଓ। ତ ସେ ଯାଇଥିଲେ, ମୁଁ ଯାଇପାରିଲିନି ଠାକୁରଙ୍କ କତିକି, କ'ଣ କାମ ଥିଲା ବୋଲି। ଦେଖନ୍ତୁ, ବିଲରେ କେତେ ସବୁ ଧାନ ଗଛ ବି ପୁରା ହେଇଛି, ଧାନ ଗଛ ସବୁ ଲଗା ହେଇଛି। ଦେଖନ୍ତୁ, ପୁରା ବିଲଟା, ବିଲ ପୁରା ଲାଗିଛି ପୁରା ପାଖରେ। ଦେଖନ୍ତୁ ମନ୍ଦିର ଏଇଟା। ଏଠି ବାପା ବସିଛନ୍ତି ଆଉ ନନା ପୂଜା କରୁଛନ୍ତି। ଇଏ ତାଙ୍କ ଭିଡ଼ିଓ ବନାଉଛନ୍ତି। ଦିବ୍ୟାଂଶୁ ସେଠି ଖେଳୁଛି ବସିକିରି।
ଏଇ ଦିବ୍ୟାଂଶୁ, କ'ଣ ହଉଛି କିରେ?
ଦେଖନ୍ତୁ, ଆମେ ଇଣ୍ଡିଆ ପଳେଇ ଆସିବୁ ବୋଲିକି ତେଣୁ ପୂର୍ବ ଦିନ, ତା ପୂର୍ବ ଦିନ 4ଟା ବେଳୁ ଆମେ ପଳେଇଥିଲୁ ଫାର୍ମ ହାଉସ୍ ବୁଲିବା ପାଇଁ ଟିକେ। ଦିବ୍ୟାଂଶୁ ଦେଖନ୍ତୁ, ଗାଡ଼ିରେ ବସି ଏମିତି ଡୋର୍ ଖୋଲିକି ଆସୁଛି। ଆଉ କେତେ ମାନେ ଭିଉ କେତେ ସୁନ୍ଦର ଦେଖା ହେଉଛି, ପୁରା ଗ୍ରିନେରୀ ଗ୍ରିନେରୀ। ମାନେ ସନ୍ଧ୍ୟାବେଳ ଟାଇମ୍, ସନ୍ଧ୍ୟା ମାନେ 4ଟା ପାଖାପାଖି, 4ଟା 4:30 ହେଇଥିବ ସେଇ ଟାଇମ୍ଟା। କୁନୁ ନେଉଳ ଆମର ମରିଗଲା, ତେଣୁ ପୋତିବା ପାଇଁ ଆସିଛୁ। ସେଠି ଭିତରେ ପଡ଼ିଛି ସେ, ଏଠି ଗାତ ଖୋଳା ହେଇଛି। ଏହେ, କାଲି ଭଳିଆ ଖେଳୁଥିଲା ବୁଲୁଥିଲା ନା। ଫୁଲ ଦିଆନି, ଫୁଲ ଦେଇନି, ପୋତିଦେଲ। ସ୍ମେଲ୍ ହେଲାନି ନା। ମରିଯାଇଛି, ପୋତା ହେଲା। ଦେଖନ୍ତୁ, ଏଇଠି ଗୋଟେ ଫାର୍ମ, ଆଉ ଗୋଟେ ଫାର୍ମ ଜଣେ ଲିଜରେ ନେଇ କରୁଛନ୍ତି। କୋବି ହେଇଛି, ପାଣି ଦଉନାହାନ୍ତି କି ଏଥିରେ? କେତେ ଲାଗିଛି?
ପାଣି ମାଡ଼ିବା
ବାବାରେ, ଧର ତାକୁ ଟିକେ, ଧରୁନା ତାକୁ ଟିକେ।
ଇଏ ବୋଧେ ବିନ୍ସ କି
ବିନ୍ସ ନା ସେଇଆ ହଉଛି।
ସେଇଠି ଗୋଟେ ଘର କଲାଣି, ଟେମ୍ପୋରାରୀ ଘର।
ହଁ।
ବଡ଼ ଗଛ ମୂଳେ ପୁରା ୟୁଟିଲାଇଜ ହେଇଯାଇଛି।
ସବୁ ତାଙ୍କ ଲୋକ କାମ କରୁଛନ୍ତି, ଦି ତିନିଟା ଲୋକ। ସିଏ କହୁଛି ମୋତେ ଛାଡ଼ିଦିଅ, ମୁଁ ଖାଲି ବୁଲିବି। ଇ ହି, ଏଠି ପୋକ ଅଛି ରେ ଧନ, ଦେଖୁଛୁ ତ? ପୋକ ଫୋକ ଅଛି। କେତେ ସୁନ୍ଦର ଦେଖାଯାଉଛି। ଏତେ ଚାଲ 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 ଚେକେ। କେତେ ସୁନ୍ଦର ଭିଉ ଅଛି, ସନ୍ଧ୍ୟାବେଳର ଭିଉ।
ଲୋ ମା ମାଲୋ।
କୃଷ୍ଣ ମହାରାଜ।
ନାରାୟଣ ନାରାୟଣ।
ଆସିଲେ ଆସିଲେ।
ପାଦ ସେବା କରିବାକୁ।
କଣ ସେବା କରିବେ ବୋଲି ତମକୁ ଡାକୁଛନ୍ତି ଗୁଗୁଲୁ। କେତେ ଏଇ ରିମୋଟ, ରିମୋଟ, ରିମୋଟ। ବୋଉ, ବୋଉ ଆଉ ରଖିନି, ବୋଉ ଆଉ ରଖିନି। ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଭିଡ଼ିଓ, ଯେଉଁଦିନ ଆମେ ଦୁବାଇକି ରିଟର୍ଣ୍ଣ କଲୁ। ଏଇଟା ପିଇସି ଘରକୁ ଯାଇଥିଲି। ପିଇସିଙ୍କ ପୁଅ ଆଉ ଝିଅ। ମୁଁ ଭିଡ଼ିଓ କରିପାରିଲିନି। ଆମେ ଆସି ଫ୍ଲାଇଟ୍ରେ ବସିଲୁଣି, ଆଉ ପିଇସିଙ୍କ ଘରେ ଆଉ ଅଧିକା ଭିଡ଼ିଓ କରିହେଲାନି, ଟାଇମ୍ ବି କମ୍ ଥିଲା। ତାପରେ ଖିଆପିଆ କରି ବାହାରିଲା ବେଳକୁ ଆଉ ଟାଇମ୍ ହେଲାନି ଟୋଟାଲ୍ ଭିଡ଼ିଓ ବନେଇବା ପାଇଁ। ତାଙ୍କ ଘରେ 2 ଘଣ୍ଟା ପାଖାପାଖି ରହିଲୁ। ତ ତାପରେ ଖାଇ ପିଇକି ସେଠୁ ବାହାରିଲୁ।
ଦେଖନ୍ତୁ, ତା ବସିଲୁଣି ଆମେ ଏଇନା ଫ୍ଲାଇଟ୍ରେ ଭୁବନେଶ୍ୱରରୁ ଦୁବାଇ। ଏଥର ତ ଡାଇରେକ୍ଟ ଫ୍ଲାଇଟ୍ ଚାଲିଛି, ତ ସେଥିପାଇଁ ଚେଞ୍ଜ କରିବା ପାଇଁ ପଡ଼ୁନି, ବହୁତ ସୁବିଧା ହେଇଗଲାଣି ଆଗ ଅପେକ୍ଷା। ନହେଲେ ଆଗରୁ ଆହୁରି ହଇରାଣ ମାନେ ହେବାକୁ ପଡ଼ୁଥିଲା। ତ ଦେଖନ୍ତୁ, ଏଇନା ପୁରା ଇଭିନିଂ ଟାଇମ୍, ଏଇନା 6:30ରେ ଥିଲା, କିନ୍ତୁ ଟିକେ ଲେଟ୍ ହେଲା। 7ଟା, 6:40 ପାଖାପାଖି, 6:40ରେ ବୋଧେ ଛାଡ଼ିଲା।